ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ, ପୂଜା ସେବା ସହ ମିଳିବ ନିର୍ମାଲ୍ୟ। ପୂଜା ପରିସେବା ଡଟକମ ନାମକ ୱେବସାଇଟ ପକ୍ଷରୁ ମହାପ୍ରସାଦ ବିକ୍ରି ନେଇ ସୂଚନା ଦିଆଯାଇଛି। ଏକ ଅନଲାଇନ ଆପ୍ଲିକେସନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚାରି ପ୍ରକାର ପୂଜା ହେବା ନେଇ ଅନଲାଇନରେ ବିଜ୍ଞପ୍ତି। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ମୂଲ୍ୟ ବିଜ୍ଞପ୍ତି ଉଲ୍ଲେଖ। ଶୁଖିଲା ଭୋଗ ଦିଆଯିବା ନେଇ ଅନଲାଇନରେ ଆପ୍ଲିକେସନରେ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ତେବେ ପୁଣି ଅନଲାଇନରେ ଭୋଗ ବିକ୍ରି, ମହାପ୍ରସାଦ ବିକ୍ରି ବର୍ତ୍ତମାନ ଭାଇରାଲ ହେଉଛି ଯେ ଅନଲାଇନରେ ମହାପ୍ରସାଦ ମିଳିବ ଏଭଳି କିଛି ପୋଷ୍ଟ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି, ପ୍ରତିକ୍ରିୟା ପ୍ରକାଶ ପାଇଛି ଭକ୍ତଙ୍କ ମହଲରେ। ଅନଲାଇନ ଆପ୍ଲିକେସନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚାରି ପ୍ରକାର ପୂଜା ହେବା ନେଇ ଅନଲାଇନରେ ବିଜ୍ଞପ୍ତି। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ମୂଲ୍ୟ ଏଥିରେ ଉଲ୍ଲେଖ ରହିଛି। ଶୁଖିଲା ଭୋଗ ଦିଆଯିବା ନେଇ ମଧ୍ୟ ଆପ୍ଲିକେସନରେ ଉଲ୍ଲେଖ ରହିଥିବା ଦେଖାଦେଇଛି।
ତେବେ ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାକି ଖୁବ୍ ମାତ୍ରାରେ ଭାଇରାଲ ହେଉଛି ଏବଂ ଏଥିରେ ଉଲ୍ଲେଖ ରହିଛି କି ପୂଜା ହେବା ସହିତ ମିଳିବ ଆପଣଙ୍କ ନିର୍ମାଲ୍ୟ। ପୂଜା ପରିସେବା ଡଟକମ ନାମକ ଏକ ୱେବସାଇଟ ପକ୍ଷରୁ ମହାପ୍ରସାଦ ବିକ୍ରି ନେଇ ସୂଚନା ଦିଆଯାଇଛି। ଏକ ଅନଲାଇନ ଆପ୍ଲିକେସନ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଚାରି ପ୍ରକାରର ପୂଜା ହେବା ନେଇ ଅନଲାଇନରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଚାରି ପ୍ରକାରର ଯେଉଁ ପୂଜା ବିଧି ରହିଛି ସେଥିପାଇଁ ଅଲଗା ଅଲଗା ମୂଲ୍ୟ ଏଥିପାଇଁ ରହିଛି। ଶୁଖିଲା ଭୋଗ ମଧ୍ୟ ଏଥିରେ ଦିଆଯିବା ନେଇ ଅନଲାଇନ ଆପ୍ଲିକେସନରେ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଏଭଳି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ କଟକଣା ଜାରି ହୋଇଥିଲା। ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବପ୍ରସାଦ, ପୁଣି ଥରେ ଅନଲାଇନରେ ମହାପ୍ରସାଦ ବିକ୍ରିର ଯେଉଁ ବିଜ୍ଞାପନ ସାମ୍ନାକୁ ଆସିଛି, ଏ ବାବଦରେ ପୁରୀ ପୁଲିସ ପକ୍ଷରୁ କିଛି ତଦନ୍ତ କରାଗଲାଣି କି?
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ନିହାତି ଭାବେ ଦେଖନ୍ତୁ, ବାରମ୍ବାର ଏଇ ଘଟଣା ଯେହେତୁ ସାମ୍ନାକୁ ଆସୁଛି, ପୁଣି ଏକ ପୂଜା ପରିସେବା ନାମକ ଏକ ଆପ୍ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯାଇଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଠକେଇ କରାଯିବା ପାଇଁ ଇଏ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଅନଲାଇନରେ ମହାପ୍ରଭୁଙ୍କୁ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ବିଜ୍ଞାପନ ପ୍ରକାଶ ପାଇଥିବା ବେଳେ ଏବଂ ଏହାଦ୍ୱାରା ମଧ୍ୟ ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ପ୍ରକାର ମୂଲ୍ୟ ମଧ୍ୟ ରଖାଯାଇଛି। ତେବେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ ଏବଂ ପୁରୀ ବାସୀ ବୁଦ୍ଧିଜୀବୀ ମାନେ। କାରଣ ଶ୍ରୀମନ୍ଦିରରେ ଅନଲାଇନରେ ଏଭଳି କୌଣସି ବ୍ୟବସ୍ଥା ନଥିବା ବେଳେ କିପରି ଏ ଠକା ଯୋଉ ରହିଛନ୍ତି, ଠକେଇ ମାନେ କିପରି ଏଭଳି ଭାବେ ଆପ୍ ତିଆରି କରି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଠକୁଛନ୍ତି? କାରଣ ଭକ୍ତମାନେ ବାରମ୍ବାର ଅନଲାଇନରେ ଠକେଇ ମଧ୍ୟ ହେଉଛନ୍ତି। ଏନେଇ ମଧ୍ୟ ସିଂହଦ୍ୱାର ଥାନା ପୂର୍ବରୁ ମଧ୍ୟ ଅନେକ ମାମଲା ମଧ୍ୟ ରହିଛି ଏବଂ ତୁରନ୍ତ ଶ୍ରୀମନ୍ଦିର ଓ ଜିଲ୍ଲା ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସେପଟେ ମଧ୍ୟ ଦାବି କରିଛନ୍ତି ସେବାୟତ ମାନେ। ଏବଂ ସେପଟେ ଏଇ ଘଟଣାକୁ ନେଇ ମଧ୍ୟ ପୁରୀ ଏସପି ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି, କାରଣ ଅନଲାଇନ ମାଧ୍ୟମରେ ବାରମ୍ବାର ଭକ୍ତଙ୍କୁ ଠକେଇ ହେଉଥିବାର ନଜରକୁ ମଧ୍ୟ ଆସିଛି ଏବଂ ଏଇ ଘଟଣାକୁ ପୁରୀ ଏସପି ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ। ତେବେ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଘଟଣା ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦେଖନ୍ତୁ, ଯେହେତୁ ଆମେ କହିବା, କାରଣ ବାରମ୍ବାର ଏଇ ଘଟଣା ଯେହେତୁ ସାମ୍ନାକୁ ଆସୁଛି, ଏ ଯୋଉ ଅନଲାଇନ ଆପ୍ ମଧ୍ୟ ତିଆରି କରାଯାଉଛି, ମାନେ ଇଏ ଗୋଟେ ସିଣ୍ଡିକେଟ ଭାବେ କାର୍ଯ୍ୟ କରୁଛନ୍ତି କି? କାରଣ ଆପଣ ଜାଣିଥିବେ, କାରଣ ୟାର ମୂଳ ଚେର କୋଉଠି ରହୁଛି ଏବଂ ତାକୁ ଧରିବା ମଧ୍ୟ ନିହାତି ଆବଶ୍ୟକତା ପଡିଛି। କାରଣ ବାରମ୍ବାର ଏଇ ଘଟଣା ଯେହେତୁ ସାମ୍ନା ଆସୁଛି, ଲୋକମାନେ, ସାଧାରଣ ଲୋକମାନେ, ଭକ୍ତମାନେ ଠକାମିର ଶିକାର ହଉଛନ୍ତି ଏବଂ ନିହାତି ଭାବେ ୟା ଦ୍ୱାରା କିଛି ସେବାୟତ ମାନେ ଏଇ ମଧ୍ୟ ଅନଲାଇନ ଆପରେ ରହିଛନ୍ତି କି? କାରଣ ଆପଣ ଜାଣିଥିବେ, ତାଙ୍କୁ ସିଧାସଳଖ ସେଥିରେ ଉଲ୍ଲେଖ ରହିଛି, ପୂଜା କରିବେ ଏବଂ ଆପଣଙ୍କୁ ମଧ୍ୟ ପୂଜାରୀ ମଧ୍ୟ ମିଳିବ, ଆପଣଙ୍କୁ ଶୁଖିଲା ପ୍ରସାଦ ମଧ୍ୟ ମିଳିବ ଏବଂ ସେଥି ନିମନ୍ତେ ବିଭିନ୍ନ ପ୍ରକାର ଯୋଉ ସ୍ପେଶାଲ ପୂଜା ମଧ୍ୟ ପାଇପାରିବେ ଏବଂ ନିହାତି ଏଇ ସବୁ ଆପ୍ ମଧ୍ୟ ତିଆରି ହଉଛି ଏବଂ ଲୋକଙ୍କୁ ମଧ୍ୟ ଠକିବାର ଏକ ଭିନ୍ନ ଉପାୟ ମଧ୍ୟ ଇଏ ବାଛିଛନ୍ତି ପୁରୀ ମଧ୍ୟ ମହାପ୍ରଭୁଙ୍କ ନାମ ନେଇ ମଧ୍ୟ।
ତେଣୁକରି ଏଭଳି କିଛି କାର୍ଯ୍ୟକଳାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।